ବୌଦ୍ଧ ସହର ମହାନଦୀ ମଧ୍ୟସ୍ଥ ଶ୍ରୀ ସିଦ୍ଧ ହନୁମାନ ମନ୍ଦିରରେ ପ୍ରତିବର୍ଷ ପବିତ୍ର ଚୈତ୍ର ପୂର୍ଣ୍ଣିମାରେ ହନୁମାନଙ୍କ ଜୟନ୍ତୀ ଉତ୍ସବ ପାଳନ କରାଯାଏ। ଆସନ୍ତା ଅପ୍ରେଲ 2 ତାରିଖ ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ ହନୁମାନ ଜୟନ୍ତୀ ଅନୁଷ୍ଠିତ ହେବ। ଏହି ଅବସରରେ ମାତଙ୍ଗେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସିଦ୍ଧ ହନୁମାନ ଉପଦେଷ୍ଟା ବୋର୍ଡର ସଭାପତି କୃତିବାସ ବଲିଆଙ୍କ ସଭାପତିତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ମାର୍ଗଦର୍ଶକ ଭାବରେ ମନ୍ଦିର ପ୍ରତିଷ୍ଠାତା ସିଦ୍ଧ ସାଧୁ ମୋହନ ଦାସ ତ୍ୟାଗୀଙ୍କ ଶିଷ୍ୟ ରାମଦାସଜୀ ମହାରାଜ ଯୋଗଦେଇ ସିଦ୍ଧ ହନୁମାନଙ୍କ ଅପାର କରୁଣାରୁ ବିଶ୍ୱରୁ ସଙ୍କଟ ଦୂର ନିମନ୍ତେ ଜୟନ୍ତୀ ପୂର୍ବଦିନ ଅଖଣ୍ଡ ନାମ ଜପ କରିବା ପାଇଁ ପରାମର୍ଶ ଦେଇଥିଲେ। ବିଭିନ୍ନ ଆଲୋଚନାରେ ମନ୍ଦିର ପୂଜକ ବିଭୂତି ଶଙ୍କର ପାଢ଼ୀ, ଉପଦେଷ୍ଟା ଚିତ୍ତରଞ୍ଜନ ଦାସ, ଅନିଲ ଦଲାଲ, ବିଶ୍ୱଜିତ ମିଶ୍ର, ଉପସଭାପତି ଶଙ୍କର ସାହୁ, କୋଷାଧ୍ୟକ୍ଷ ରାଧେଶ୍ୟାମ ସାହୁ, ସଦସ୍ୟ ବିଜୟ କୁମାର ଅଗ୍ରୱାଲ, ନାରାୟଣ ପ୍ରସାଦ ଅଗ୍ରୱାଲ, ପ୍ରତ୍ୟୁଷ ରଞ୍ଜନ ଦାନି, ଟୁନା ମେହେର, ଯୋଗେଶ ମେହେର, ରବୀନ୍ଦ୍ର ପଟ୍ଟନାୟକ, ସନ୍ତୋଷ କୁମାର ସାହୁ, ରାଜେନ୍ଦ୍ର କୁମାର ସାହୁ, ଶୁଭେନ୍ଦୁ କୁମାର ଶତପଥୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ନିଷ୍ପତ୍ତି ପ୍ରକାର ଏପ୍ରିଲ 1 ତାରିଖରେ କଳସ ପୂଜା, ଅଖଣ୍ଡ ନାମ, 2 ତାରିଖ ପବିତ୍ର ଚୈତ୍ର ପୂର୍ଣ୍ଣିମାରେ ଶୋଭାଯାତ୍ରା, 108 ସାମୂହିକ ହନୁମାନ ଚାଳିଶା ପାଠ, ଘୃତଯଜ୍ଞ, ସୁନ୍ଦରକାଣ୍ଡ ପରାୟଣ, ପ୍ରବଚନ, କୀର୍ତ୍ତନ, ଅନ୍ନଯଜ୍ଞ କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମକୁ ସଫଳ ଆୟୋଜନ ନିମନ୍ତେ ଆସନ୍ତା ଶନିବାର ସନ୍ଧ୍ୟା 7 ଘଣ୍ଟା ସମୟରେ ସାମୂହିକ 108 ଆଳତି ପରେ ଏକ ପ୍ରସ୍ତୁତି ବୈଠକ କରିବା ପାଇଁ ସ୍ଥିର କରାଯାଇ ସମସ୍ତ ସଦସ୍ୟ ଓ ଭକ୍ତମାନେ ଅଂଶଗ୍ରହଣ କରିବା ପାଇଁ ପ୍ରସ୍ତାବ ରହିଥିଲା ବୋଲି ଆୟୋଜକମାନଙ୍କ ସୂତ୍ରରୁ ପ୍ରକାଶ ପାଇଛି। ଶେଷରେ ବରିଷ୍ଠ ସଦସ୍ୟ ଦେବାଶିଷ ପୁରୋହିତ କୃତଜ୍ଞତା ଜ୍ଞାପନ କରିଥିଲେ। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।